ଭୁଲ୍ ତୋର ଭୋଗୁଛି ମୁଁ।
ଭୁଲ ତୋର ଭୋଗୁଛି ମୁଁ।
ନା, ମୁଁ କିଛି ଶୁଣିବିନି, କାହା କଥା ବି ଶୁଣିବିନି। ମୁଁ ଆଜି ଚଉଠି କାଢିବି, ଚଉଠି। ହଁ, ମୁଁ ଆଜି ଚଉଠି କାଢିବି। ଏଇ, ତୁ କଣ ଚଉଠି କାଢିବୁ? ମୁଁ ଚଉଠି କାଢିବି, ତୁ କଣ କରିବୁ? ନା, ଯାଉଛି। ଏ ମା, ଏ ମା, ଏତେ ସୁନ୍ଦର ତେଜ ସଜ ହେଇଛି।
ଏ ଶୁଆ ପାଗେଳି କଣ କଲା? ଶୁଆ ମୋ ଜାଗାରେ ଶୋଇପଡ଼ିଲା। ବର କନ୍ୟା ସେଜ ବେ, ତୁ କଣ ଶୋଇଛୁ ବେ? ଅନାନି, ଅନେଇଲୁ, ଶଳା ସେମାନେ ଆଜି ଚଉଠି କରିକି ଶୋଇବେ।
ମୁଁ ଶୋଇଲେ କଣ ହେଇଗଲା?
ଶଳା କେମିତି ବୁଝେଇବି ଏ ପାଗେଳିକି? ଆଲୋ, କହିଲେ ଚଉଠି ରାତି ଏକୁଟିଆ ହୁଏନି ବେ, ଦି ଜଣ ଦରକାର, ଦି ଜଣ।
ଆମ ବାଡ଼ି ପଛପଟେ ଗୋଟେ କୁକୁର ଛଅଟା କୁକୁର ଛୁଆ ଦେଇଛି। ଆଉ ସିଏ ଖାଲି
କୁକୁର କଣ ହବ ବେ, ଶଳା ମଣିଷ ଦରକାର ବେ।
ଆଉ ମୁଁ କଣ ଭୂତ କି?
ଆରେ
ନା, ତତେ କାଇଁ କହୁଛି ବୁଢା? ଚାଲୁନୁ, ତୋର ମୋର ମିଶିକି ଚଉଠି କରିବା।
ଶଳା ଛାତିକି ମୋ କିଏ କହିଲା ତୁ ପାଗେଳି? ତୁ ତ ଦେବୀ ଠାକୁରାଣୀ, ତ ଭାରି ସୁନ୍ଦର। ତମ ହୃଦୟର ବେଦନା।
ବୁଢା, ତୁ ଏ କଣ କରୁଛୁ? ଛାଡୁନୁ ମତେ ବା। ଛାଡ। ଏଇ, କଣ କରୁଛୁ? ତୁ କଣ କରୁଛୁ? ତୁ ଏ କାନ୍ଦୁଛୁ କଣ? ମୁଁ ତ ତତେ ଚଉଠି କରିବା ପାଇଁ କହିଲି। ଆଉ ତୁ
କଣ ଲୋ ନାନୀ, ବିଶ୍ୱାସ ହଉନି। ଚାରି ଚାରି ଥର ବର ବେଶ ହେଲା ପରେ ସେ ଇଚ୍ଛା ମୋର ପୂରଣ ହେଇଛି। ଆଜି ତୁ ନିମନ୍ତ୍ରଣ ଆମନ୍ତ୍ରଣ ଭାବେ ପୂରଣ କରିବାକୁ, ଆଉ ସେ କଥା ଗୁଡାକ ମନେ ପଡ଼ିଗଲେ ଖୁସିର ଲୁହ ଗୁଡାକ ଝର ଝର ହେଇଲେ ବହୁ ହେଲେ ସେ ବୋହି ପାରୁନି। ଏ ଟିକେ ଆଉ। ସେମାନେ ଭିଡା ଭିଡି ହେବା ପୂର୍ବରୁ ଚାଲୁନୁ ଆମେ ଟିକେ ଫୁଗୁଳା। ତାପରେ ଲମ୍ବା ରିଙ୍ଗ, ତାପରେ ଯାଇକି କଲ୍ କରିବି। ଯେତିକ ବାଲାନ୍ସ ଅଛି ସବୁ ଜିରୋ କରିଦେବି, ତାପରେ ତ ଯାଇକି କନେକ୍ଟ କରିଦେବି। ଛାଡ଼ିଦେବି, ଛାଡ଼ିଦେବି। ଅନାନି, ସଫଳ ବାହାର ବିନା ସବୁ ଛାଡ଼ିଦେବି, ହେଲେ ତୁ ଏଇ ବରଗଛ ଖୁଣ୍ଟା ଜୀବନଟାକୁ ତୁ ଟିକେ ମୁକ୍ତି କରିଦେ। ନା, ନା।
ବାସ୍ ବାସ୍ ବାସ୍, ଏଇଠି ପାଣି କରୋନା ହଉଛି। ସରକାର ଯେତେ କହିଲେ କଣ ହବ? ଏ ମଉସା, ଏ ମଉସା, ଶଳା ଭଲ କୁଣ୍ଡାକୁ।
ଶଳା କିରେ, ତୁ ଅବାଗିଆଟା କି? ଶଳା ଦିନ ରାତି ଜାଣିନୁ, ଭଲ ମନ୍ଦ ଜାଣିନୁ। ଶଳା ଆସିଲୁ ଆସିଲୁ, ଶଳା ଟିକେ ଶଳା ଠିକ ଟାଇମ
1:35 ହେଲାଣି, ଘଣ୍ଟେ ଚାଲିବ ଘଣ୍ଟେ।
ଏଠି ମଉସା, ତମେ ଏତିକି ବେଳେ ରେପ୍ ସିନ୍ କରିବାର ଥିଲା?
ତୋ ଶଳା ମୁଁ ତତେ ରେପ୍ କଲା ଭଳିଆ ଦେଖାଯାଉଛି?
ନାଇଁ, ଏ ପାଗଳି କଣ କରୁଥିଲ?
ଶଳା ମୁଁ ଚଉଠି କରୁଥିଲି।
ମଉସା, ଏଠି ମଉସା, ତମର ଆଉ ଅଛି?
ଆଉ?
ଏ ତମ ପାଇପ ଜାମ ହେଲାଣି।
ହଉ।
ପାଣି ଆଗକୁ ନ ଚାଲି ଫୁଟବଲ ଉପରେ ପଡୁଛି।
ଆରେ ପଡୁଛି ତ।
ତମେ ପୁଣି ଚଉଠି କରୁଛ ଏଇ ପାଗଳି ସାଙ୍ଗରେ। ଠିକ ଅଛି, ତମ ଭଣଜା ଶୁଭମକୁ କହୁଛି, ତମ ଚଉଠି କାଢିଦେବି।
ଏ ତାପରେ ଏଇଟା ନାହିଁ। ଏ ତୋ ପାଖରେ କଣ ପ୍ରମାଣ ଅଛି ଯେ ତୁ କହିବୁ କହିଲେ?
ମୁଁ କହିଦେବି। ତୁ କଣ କରିଥିଲୁ କହିବି? ତୁ ପରା ଘର ଭିତରେ ବସିକି
ଖାଲି କଣ ସେତିକି? ତମ ମୋବାଇଲରେ ଯୋଉ ସଂ ରଖିଛ ତାକୁ ବି ଦେଖିଛି। କହିବି, କହିବି, କହିବି।
ମୋ ଗେଲ, ମୋ ସୁନାଟା। ଏ ମୁଁ ମାମୁଁ ମାମୁଁ କହିକି ମୋ ଭଣଜାର ମୁଁ ଖାଉଛି। ତୁ ଆଉ ପେଟକୁ ନାତ ବାହାରେ। ତୁ କେଡ଼େ ହେଲୁ?
ବେଶୀ ଦେଖାଉଛି। ଏ ଗୁରୁ ଭାଇ, ଏ ଗୁରୁ ଭାଇ, ଏ ବୁଢା ମାଟ ଲଗାଅ। ଆରେ ଗୁରୁ ଭାଇ, ଚାଲ, ତୋର ମୋର ମିଶିକି ଚଉଠି କରିବା।
ତମେ
ଏ, କଣ କରୁଛୁ? ଏଇଠି କଣ କରିବା ଜାଣିଛୁ? ଏ ବୁଢା ନୁହଁ କି? ଜମା ଭଲ ଲୋକ ନୁହଁ। ଜାଣିଛୁ ନା ନାଇଁ? ଏ ବୁଢା ମତେ ପୁରା କୁଣ୍ଠଉଥିଲା। ଗୁରୁ ଭାଇ, ତୁ ମତେ ବୁଢେଇବୁନି ନା?
ନୁହେଁ, ଜମା ଟଚ୍ କରିବିନି।
ହବ। ହବ ମାନେ ଚଉଠି ହବ ରେ।
ଏଇଠି ମଉସା, 9 ମାସ ଅପେକ୍ଷା କର, ପ୍ରମାଣ ମିଳିଯିବ।
ହଲାନି।
ଆରେ ଏଇଠି କଣ? ଆରେ ଏଇଠି କଣ?
ନା।
ତୁ ଯାଉନାଠୁ।
ଯିବିନି।
ଘରେ ଠିଆ ଦେଇକି
ଯାଉଛି ଏଠି ବାପାରେ।
ମଉସା।
ଯାଉଛି ଅନାନି, ପାଗେଳିଟା ପୁଣି ଅଭିଆଡ଼ିଟା। ମୁଁ ତାକୁ ସମ୍ଭାଳୁଥିଲି, ତୁ ସମ୍ଭାଳିଲା ଭଳିଆ କାଇଁ ଲାଗୁନି? ବାପାରେ, ଟିକେ ତୁ ହୁସିଆରେ ଟିପୁନା।
ମଉସା, କାହିଁକି ତମେ ବ୍ୟସ୍ତ ହଉଛ?
କହିଲେ।
ବୁଝିଲେ ମଉସା, ତା ଖେଳ ତ ମୁଁ କରିଦେଇଛି, ଆଉ ବାରୁଟା ଅଛି, ଆଉ ଖାଇଦେବି ତମ ପାଇଁ ରଖିଛି।
ଶୁଣେ, ମୁଁ କଣ କହୁଛି? ଆରେ ଫପା କରିଦେଲେ ମୁଁ ତ ତାକୁ ଚଳେଇ ଦେବି, ଚଳେଇ ଦେବି, ଖୋସାଇ ଦେବି। କାହିଁକି ଲାଇଟଟା ସବ କରିଦେଲା? ବାବା।
ଏତିକି ବେଳେ ଲାଇଟଟା ଯିବାର ଥିଲା। ଶଳା ମୋ ମୋବାଇଲଟା କୋଉଠି ରହିଲା? କହ ଦେଖେ ଟିକେ।
ଏ ଗୁରୁ ଭାଇ, ଗୁରୁ ଭାଇ, ତୁ ରହ ରହ, ମୁଁ ତତେ ଖୋଜିକି ଯାଉଛି। ରହ ରହ, ମୁଁ
ଖାଇଛି ଶଳା ବେକାର।
ସେଇଟା ମୋବାଇଲ ନୁହେଁ,
ମୋବାଇଲ
ଜମା ଟଚ୍ କରିବିନି।
ଏ ଗୁରୁ ଭାଇ, ଗୁରୁ ଭାଇ, ସେଇଟା ତୋର କଣ ବେ?
ଆବେ ସେଇଟା ମୋର କାଣ୍ଡ।
ପକେଟ ଚିରା ପ୍ୟାଣ୍ଟ ପିନ୍ଧିକି ଆସିଛେ, କଣ ମୋର ଅବସ୍ଥା ଆଇଲୁ ହେଇଥାନ୍ତା?
କିଛି ହବନି। ଆଉ ତୁ ସେଇଟା କଣ ମତେ କହୁନୁ?
ହବନି, ହବାକୁ ଅଛି।
ସେଇଟା କଣ?
ଆଲୋ, ସେଇଟା ଆଣ୍ଡ୍ରଏଡ ସେଟ୍।
ସେଇଟା? ଏଇ, ଏଇ, ସେଇଟା ମତେ ଦଉନୁ।
ଆଲୋ, ସେଇଟା ଦେଇ ହବନି।
କାହିଁକି? ତୁ ମତେ ଦବୁ।
ସେଇଟା ଫିକ୍ସ, ଦେଇ ହବନି।
ଏଇ, ତୁ ମତେ ଦେ ପରା କହୁଛି।
ତତେ କହିଲି ପରା, ଦେଇ ହବନି, ହବନି, ହବନି।
ତୁ ଦବୁ, ଦବୁ, ଦବୁ।
ନା, ନା, ନା।
ତୁ ଯା ଭାଇ, କିନ୍ତୁ ମୁଁ ସେଇଟା ନେବି, ନେବି, ନେବି। ନହେଲେ ସେଇଟାକୁ ଫେଟିକି ଛିଡ଼ିଆ।
କେହି ମୋ କଥା ଶୁଣିଲେନି, କେହି ମୋ କଥା ବୁଝିଲେନି। ଲାଳନ୍ୟକୁ ପକେଇ ମତେ ଅନ୍ୟ ହାତରେ ଛନ୍ଦି ଦେଲେ। ହେଲେ ମୁଁ ତାକୁ କେମିତି କହିଥାନ୍ତି, କେମିତି ବୁଝେଇଥାନ୍ତି ମୁଁ?
ମତେ କୁହ ପ୍ରିୟା, ଭୁଲ କଲି ମୁଁ, ଭୋଗିଲ ତମେ। ସତ୍ୟ ପ୍ରତି ଭଲ ପାଇବା ତମ ମନରେ ମୁଁ ସୃଷ୍ଟି କରିଥିଲି। ଦେଖିବ ପ୍ରିୟା, ସତ୍ୟ ଯୋଉ ଭୁଲ କରିଛି ତାର ଶାସ୍ତି ସେ ନିଶ୍ଚୟ ପାଇବ। ତାକୁ ଭଗବାନ କେବେ କ୍ଷମା ଦେବେନି, କେବେ ଦେବେନି।
କାହିଁକି ତମେ ତାକୁ ଅଭିଶାପ ଦଉଛ?
କଣ ନୂଆ ପ୍ରେମିକକୁ ବାଡ଼ିଲେ ନଷ୍ଟ କରିଥିବା ପ୍ରେମିକକୁ ବାଧି ଯାଉଛି ନା?
ଶୁଭମ,
ମିଛି ମିଛିକା ସଉକିଆକୁ ବୋଲି କହୁଥିଲୁ, ସତରେ ଛଡ଼େଇ ନେଲୁ ନା?
ଆରେ, ଦିନେ ସମୟ ଆସିଲେ ତୁ ଠିକ ବୁଝିପାରିବୁ ହରେଇଛି କିଏ ଆଉ ପାଇଲା କିଏ।
ଥାଉ, ଗୋଟେ ପ୍ରକାର ପୁରୁଷ ପରିବର୍ତ୍ତନ କରୁଥିବା ବେଇମାନ ମୁହଁରୁ ଏମିତି କଥା ଆଦୌ ଶୋଭା କରିବନି। ଖାଇ ତ ସାରିଲଣି, ଏ ଘର ଭିତରକୁ କାହିଁକି ଆସିଛ?
ତମର ବରବେଶଟା ମୁଁ ଦେଖିବା ପାଇଁ ଆସିଛି। ଆଉ ରଜନୀଗନ୍ଧା ସଜନୀ ମୋ ସୁମନଟା କେମିତି ମହକୁଛି।
ବାସ୍, ବନ୍ଦ କର। ଯେତେ ଶୀଘ୍ର ପାରୁଛ ଏ ଘରୁ ବାହାରି ଯାଅ, ବାହାରି ଯାଅ।
ଶୁଭମ, ମୋ କଥା ଶୁଣ ଶୁଭମ।
ବାହାର କହୁଛି, ବାହାର।
ମୁଁ ଜାଣେ ଶୁଭମ, ତମେ ମୋ ଉପରେ ରାଗିଛ, ହେଲେ ମୁଁ ଜାଣିନଥିଲି ଏବେ ସବୁ ଘଟଣା ଘଟିଯିବ ବୋଲି।
ମୁଁ ବି ଭାବିନଥିଲି, ମୁଁ ବି ଭାବିନଥିଲି ମୋ ଅତି ଆପଣାର ସାଙ୍ଗଟା ହଠାତ୍ ଏମିତି ମୋ ପାଖରୁ ମୋ ଛାତିରେ କଲିଜାକୁ ଅଲଗା କରିଦବ।
ହୃଦୟ ଥିବା ମଣିଷ ହୃଦୟ ଭାଙ୍ଗିବାର ଯନ୍ତ୍ରଣା ଅନୁଭବ କରିପାରେ, ହେଲେ ବେଶ୍ୟାମାନଙ୍କର ହୃଦୟ ନଥାଏ।
ଏ ଶୁଭମ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ଶୁଭମ।
ଏବେ ବାହାର କହୁଛି, ଏବେ ବାହାର।
ସେ ଯାହା ଭାବୁଛନ୍ତି ମୁଁ ଠିକ ସେଇଆ ନୁହେଁ। ଆଜି ସିନା ମାଡ଼ ମାରି ତମେ ମାନେ ମୋ ମୁହଁଟାକୁ ବନ୍ଦ କରିଦେବ, ହେଲେ ତମେ ମାନେ ସମୟ ଆସିଲେ ନିଶ୍ଚୟ ବୁଝିପାରିବ ଭୁଲ କରିଥିଲା କିଏ ଆଉ ଭୋଗୁଛି ବି କିଏ।
କଲୁ ତୁ, ଭୋଗୁଛୁ ଆମେ। ବାହାର କରୁଛି, ବାହାର।
ଶୁଭମ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା
ତୁ କେବେ ବାଙ୍କ ବାବୁଙ୍କ ବାଡ଼ିରେ ପଶି କାଙ୍କଣ କଷି ଖାଇଛୁ?
ମୋ ବାବୁ କାଙ୍କଣ କଷି?
ତୁ ତୁ କିଛି ହେଲେ ବୁଝିପାରୁନୁ?
ତମ କଥା କିଛି ବୁଝିପାରୁନି ମୁଁ। ଛି ଛି, ତମକୁ ସେ କଣ କହୁଛି ମୁଁ ନିଜେ ଚିନ୍ତା କରିପାରୁନି।
ଆରେ, ଏମିତି କେମିତି ହେଲା କହୁନୁ? ବୋହୁମା, ବୋହୁମା, ମୁଁ କଣ ପଚାରୁଛି ତମେ ନିଶ୍ଚିତ ବୁଝିପାରୁଥିବ। ହଁ, ପାଠ ପଢା ପିଲାଟା ବୁଝିଥିବ। ଆଉ ଏ ମୋ ଅନୁମାନଟା ଯଦି ସତ କଥା, ତାହେଲେ ଲେଟ କରିଦେଲେ ଗୋପ ଦାଣ୍ଡରେ ନାଗରାଟା ଖାଲି ଡିବି ଡିବି ହେଇ ବାଜିବ। କଣ, ମୁଁ ଯାହା ପଚାରୁଛି ସତ ନା ମିଛ?
ହଁ, ଏ କଥା ସତ।
ବୋହୁମା, ମାନେ ତୋ ଭାବି କଣ କହିବି, ମୁଁ ତ ମାମୁଁ ହେବି। ହଁ, କହିଲେ ଟିକେ ଆଉ ଏଠି ବାବା ଇଏ ସେ ବାହା ନହେଲା ପୂର୍ବରୁ ସେ ଟିକେ ପୁରା ଗର୍ଭବତୀ ଅଛି।
ଏ ପ୍ରିୟା, କହିଦିଅ, ମାମୁଁ ଯାହା କହୁଛନ୍ତି ମିଛ କହୁଛନ୍ତି। ଏ ପ୍ରିୟା, କହିଦିଅ।
ନା।
ଏ ମନ୍ଦିର ମୁଖ ଦ୍ୱାର ଦେଖି ଦେଖି ନୁହଁ, ସେ ମନ୍ଦିର ଭିତରେ ପୁରା ପଛ ଜଗି ଉଠି। ଆରେ କହିଦିଅ।
ମୁଁ କହୁଛି ମାମୁଁ ଯାହା କହୁଛନ୍ତି ସତ କହୁଛନ୍ତି। ତମ କଥା ଶୁଭୁଛି ନା ନାହିଁ?
ଆରେ କୁହ, ଯଦି ସବୁ ସତ, ମୁଁ ତମ ହାତରେ ଦେଇଥିବା ଶଙ୍ଖା ସତ ନା ମିଛ?
ସତ।
ମୋ ନାଁରେ ପିନ୍ଧିଥିବା ସିନ୍ଦୁର ସତ ନା ମିଛ?
ସତ।
ମୁଁ ତମ ସ୍ୱାମୀ, ଏ କଥା ସତ ନା ମିଛ?
ସତ।
ଯଦି ସବୁ ସତ, ମୁଁ ତମ ସ୍ୱାମୀ ହୋଇ ତମକୁ ସ୍ପର୍ଶ ନ କରି ତମ ପେଟରେ ସନ୍ତାନ ବଢୁଛି, ଏ କଥା ସତ ହେଲା କେମିତି?
ତମକୁ ମୁଁ କେମିତି ବୁଝେଇବି? କଣ କହି ବୁଝେଇବି? ଯେତେବେଳେ ମୁଁ କହିବାକୁ ଚାହୁଁଥିଲି, ସେତେବେଳେ ତମେ ମୋ କଥା ଶୁଣିଲନି। ରାଗ ଅଭିମାନରେ ବହୁତ ସାରା କଥା ଲାଜି ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେଲ। ମନ୍ଦିର ଚାରିପଟେ ସାତ ବେଳା ବୁଲି ଆସିଲ। ଏବେ କହିଲେ ମୁଁ କହିବି କଣ? କେମିତି ବୁଝେଇବି ତମକୁ?
ମରିବ, ମରିବ ତମେ।
ମାରିଦିଅ, ମାରିଦିଅ।
ତମ ଭଳି ପାପୀ ନୁହଁ, ମୁଁ ଆଜି ତଣ୍ଟି ଚିପି ଶେଷ କରିଦେବି।
ହଁ, ମାରିଦିଅ ମତେ। ମୁଁ ମରିଗଲେ ତମକୁ କେହି କିଛି କହିବେନି। ମୋର ବାପା ନାହିଁ କି ମା ନାହିଁ ଯେ ତମ ନାମରେ ଅଦାଲତ ବସେଇବେ। ମୁଁ ତ ହଉଛି ଗୋଟେ ଅନାଥ ଝିଅ। ମତେ ମାରିଦିଅ। ମତେ ମାରିଦେଲେ ସବୁ ଅଭିଯୋଗ ସଜାଡ଼ି ହେଇଯିବ। ଆସ, ଆସ କହୁଛି, ମୋ ତଣ୍ଟି ଚିପି ମତେ ଶେଷ କରିଦିଅ।
ହଁ, ମାରିଦେବି, ହଁ, ମାରିଦେବି। ନହେଲେ ମୋ ପୁରୁଷତ୍ୱ ପ୍ରତି ମୁହୂର୍ତ୍ତରେ ମତେ ଧିକ୍କାର କରିବ। ମୋ ସ୍ୱାମିତ୍ୱ ପ୍ରତି ମୁହୂର୍ତ୍ତରେ ମତେ ଅଟ୍ଟହାସ କରିବ। ମୋ ବିବେକ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ଯାଏ ପ୍ରତ୍ୟାଖ୍ୟାନ କରିବ। ଏ ଶିବ ମହାପାତ୍ର, ତୁ ଗୋଟାଏ ଭଡ଼ୁଆ ସ୍ୱାମୀ, ତୁ ଗୋଟାଏ କଳଙ୍କିତ ପୁରୁଷ। ତୋ ସ୍ତ୍ରୀର ସନ୍ତାନ ତୋ ଗର୍ବର ନୁହଁ। ପାରିବିନି, ପାରିବିନି ଏସବୁ। ଓ ନୋ! ମାରିଦେବି, ମାରିଦେବି ଏଟାକୁ, ମାରିଦେବି।
ନାଇଁ, ତୁ ପାଗଳ ହେଇଗଲା କଣ? ବାପରେ, ଏକାଥରେ ଡବଲ ମରଣ। ବାପରେ, ତୁ ଜେଲ ଯିବୁ, ଆଉ ଖାଇବ ପଣସ। ତୁ ତ ମୋର ଗୋଟେ ଧଳା ବଗଟେ। ଏଠି ଅନାନି, ତୁ ଗୋଟେ କାମ କରେ, ଏଇ ଦୋଚାରିଟାକୁ ଧରୁ ପଙ୍ଖିଆ ମାରିକି ପୁରା
ନାଇଁ, ଆପଣ ସେମିତି କୁହନ୍ତୁନି ବାବୁ, ସେମିତି କୁହନ୍ତୁନି।
ଦେଖେ ମା, ଆମେ ହଉଛୁ ପୁରା ଭଲ ଲୋକର ଘର। ଆମ 14 ପୁରୁଷରେ ଭଲ ଲୋକ ଅଛନ୍ତି। ଅନାନି, ଆମ ମାନ ସମ୍ମାନରେ ବିଦ୍ୟୁତ ବି ନାହିଁ। ତୁ ଯୋଉ ମୋଡ଼ ଦେଇ ଗତି କରୁଛୁ ନା, କାଲି ଲୋକମାନେ, ଏଇ ଗାଁ ଲୋକମାନେ ଜାଣିଲେ ଏଇ ନଈଟା ଯାକର ପାଣି ସବୁ ଗୋଳିଆ ହେଇଯିବ ଲୋ।
ମାମୁଁ ଯାହା କହୁଛନ୍ତି ଠିକ କହୁଛନ୍ତି।
ବାବୁ, କୁଆଡ଼େ ଯିବି ବାବୁ? ମୋ ଭାଗ୍ୟ ତ ମତେ ଚିରିମୁଡ଼ି ସଜେଇ ଦେଇଛି। ଏଇ ଯୋଉ ଡାଳ ଧରୁଛି, ସେଇ ଡାଳ ଭାଙ୍ଗି ଯାଉଛି।
ବର୍ଜନ ଏବଂ ବାହାର କରିଦିଅ, ବାହାର କରିଦିଅ।
ନାଇଁ ନାଇଁ ଶିବ, ନାଇଁ, ତମେ ସେମିତି କୁହନି। ଏହି ସମୟ ତମେ ମୋ ହାତ ଛାଡ଼ିଦେଲେ ମୁଁ ଯିବି କୁଆଡ଼େ? ଏ କିଏ ମତେ ସାହାରା ହବ?
ଗୋଟାଏ କଳଙ୍କିନୀ ପାଇଁ ଏ ଘରେ ଜାଗା ନାହିଁ।
ତାଛଡ଼ା ତମେ ତ ମତେ ବାହା ହବା ପାଇଁକା ବାଧ୍ୟ କରିଥିଲ, ଆଉ ଏବେ କହୁଛ?
ହଁ, କହିଥିଲି। ସତ୍ୟକୁ ଭଲ ପାଇବା ପାଇଁ ମୁଁ କହିଥିଲି, ହେଲେ କହିନଥିଲି ଦେହ ଦାନ କରିବାକୁ, ଆଉ କହିନଥିଲି ଆଉ କାହା ସହିତ ଚତୁର୍ଥୀ କରିବାକୁ।
ଭଲ ପାଇବାର ବିଶ୍ୱାସ ସୃଷ୍ଟି ହୁଏ, ବିଶ୍ୱାସରୁ ଭରସା, ଏ ଭରସାରୁ ସମର୍ପଣ। ଏଥିରେ ମୋର ଭୁଲ ରହିଲା କୋଉଠି?
ମୋର ଭୁଲଟା ଏଇଆ ଯେ ତତେ ଏଯାଏଁ ଘରେ ଛିଡା ହବାର ସୁଯୋଗ ଦେଇଛି। ବାହାର କରିଛି, ବାହାର କର ଘରୁ।
ଶୁଭ, ମୋ କଥା ଟିକେ ଶୁଣ ଶିବ।
କିରେ ଭଲା, ଏଇଟା ଭଲରେ ଯିବନି, ତାକୁ ଗଳା ଧକ୍କା ଦେଇକି ପୁରା ବାହାର କରିଦେ।
ବାବୁ, ଆପଣ ଏମିତି କଣ କହୁଛନ୍ତି?
ଏ ବାହାର କର।
ବାହାର କରିଛନ୍ତି? ତମେ ତ ଜାଣିଛ ତମକୁ ଛାଡ଼ି ଦୁନିଆରେ ମୋର କେହି ନାହାନ୍ତି। ଶୁଭ ବାବୁ, ବାବୁ, ଶୁଭକୁ ଟିକେ ବୁଝାନ୍ତୁ ବାବୁ। ମୁଁ ଆପଣଙ୍କ କଥା ବୁଝୁଛି, ମୁଁ ଆପଣଙ୍କ ଝିଅ ପରି।
ଏଇ ନାନୀ, ତୁ ମୋ ଝିଅ ଭଳିଆ ସତ, ହେଲେ ମୁଁ ତୋ ବାପା ଭଳିଆ।
ଏଇ, ଏଇଟା ଜଣେ ମାଷ୍ଟରର ଘର, କୋଉ ରଙ୍ଗଶାଳା ନୁହେଁ। ମୋ ଘର ଭିତରେ ମଦ ପିଇବାକୁ ତୋର ଏତେ ବଡ ସାହସ ହେଲା କେମିତି? ବାହାର ଯାଅ ଘରୁ।
ସାହସ ବାନ୍ଧିବାକୁ ହୁଏ ବାପା। ବଞ୍ଚିବା ପାଇଁ ଯେମିତି ସାହସ ଦରକାର, ମରିଯିବା ପାଇଁ ମଧ୍ୟ ସାହସ ଦରକାର। ଛାତିରେ ସେତିକି ଦମ ନଥିଲେ ମୃତ୍ୟୁକୁ ସାମ୍ନା କରି ହୁଏ ନା, କାରଣ ଏ ମୃତ୍ୟୁ ଖୁବ ଉଗ୍ର, ଖୁବ ପ୍ରଚଣ୍ଡ।
ମରିବାକୁ ଚାହୁଁଛୁ ତୁ? ଏଇ, ଯଦି ମରିବାକୁ ତୋର ଏତେ ଇଚ୍ଛା, ତାହେଲେ ବିଷ ପିଇ ଦେଇ ମରିଯାଉନୁ।
ଏଗୁଡ଼ାକ ବିଷ ଠାରୁ କମ କି ବାପା?
ତାମାନେ ଏଇ, ତାମାନେ ଜାଣି ଶୁଣି ତୁ ବିଷ ଗୁଡାକ ପିଉଛୁ, କିନ୍ତୁ କାହିଁକି ରେ?
ଡରେଇବାକୁ। ଏ ମୃତ୍ୟୁ ସମସ୍ତଙ୍କୁ ଡରାଏ, ମୁଁ କିନ୍ତୁ ମୃତ୍ୟୁକୁ ଡରାଇବା ପାଇଁ ଏସବୁ ପିଉଛି। ଛାତିରେ ସେତିକି ସାହସ ନଥିଲେ ମୃତ୍ୟୁକୁ ସାମ୍ନା କରି ହୁଏନି ବାପା, କେବେ ସାମ୍ନା କରି ହୁଏନି।
ଏଇ ପାଗଳା, ବାହାନା, ସବୁ ବାହାନା। ସବୁ ମଦ୍ୟପମାନେ ମଦ ପିଇବା ପାଇଁ ଏମିତି ଗୋଟାଏ ଗୋଟାଏ ବାହାନା କରନ୍ତି। ହେଲେ ତୋ ବାହାନାରେ ଅଜୟ ରାୟ ଭୁଲିଯିବା ମଣିଷ ନୁହେଁ। ତୋର ଯାହା ଇଚ୍ଛା ତୁ ତାହା କର। ଆରେ, ମଦ ପିଇ କି ବିଷ ପିଇ, କିନ୍ତୁ ମୋ ଘରେ ନୁହେଁ। ଅନେକ ସହିଲି ଆଉ ଅନେକ ଦେଖିଲି, ହେଲେ ଆଉ ନୁହେଁ। ତୋତେ ଏଇ ମୁହୂର୍ତ୍ତରେ ମୋ ଘରୁ ବାହାରିବାକୁ ହବ। ବାହାରି ଯା ତୁ ମୋ ଘରୁ, ବାହାରି ଯା।
ଯିବି ବାପା, ଖାଲି ଏଇ ଘରୁ ନୁହଁ, ଏ ଦୁନିଆ ଛାଡ଼ି ବହୁତ ଦୂରକୁ ଚାଲିଯିବି। ଦେଖିବ ବାପା, ଏମିତି ଦିନ ଆସିବ, ତମେ ମୋ ବିକଳ ହେଇ ମୋ ମୁହଁ ଦେଖିବାକୁ ତମେ ବିକଳ ହେଇ ମତେ ଡାକୁଥିବ, ସତ୍ୟ, ଏ ସତ୍ୟ, ତୁ କୋଉଠି? ବାପା, ସେତେବେଳକୁ ତମେ ମୋଠୁ କିଛି ଜବାବ ପାଇବନି।
ଏ ପାଗଳା! ତୋର କଣ ହେଇଛି ରେ?
ଗଲା ମୋବାଇଲ।
ତୋର କି ଏମିତି ଗପି ଯାଉଛୁ? ଆରେ ଏଇ, ତୁ 6 ମାସର ହେଇଥିଲୁ, ତୋ ମାଟା ମରିଗଲା। କେତେ କଷ୍ଟରେ ମୁଁ ତୋତେ ଏଡ଼ିକିରୁ ଏତେ ବଡ଼ କରିଛି, ସେ କଥା ମୁଁ କେବଳ ଜାଣିଛି। ଶେଷରେ କଣ ମତେ ଏଇଆ ଦେଖିବାକୁ ଥିଲା?
ବାପା, କେହି ଯଦି ମାଡ଼ ମାରସ କଥା ଦେଖି ହୁଏ ନା, ଆଉ ଅନ୍ୟମାନଙ୍କୁ ମଧ୍ୟ ଦେଖେଇ ହୁଏ। ହେଲେ ତମ ପୁଅ ପିଠିରେ ଗରିବର ମାଡ଼ ବସିଛି ବାପା।
ନା।
ନା ମୁଁ ମୋ ମନର କଷ୍ଟକୁ ନିଜେ ଦେଖିପାରୁଛି, ନା କାହାକୁ କହିପାରୁଛି।
ବୁଝୁଛି, ସବୁ ବୁଝୁଛି। ସେ ପ୍ରିୟା ସହିତ ତୁ ମିଳାମିଶା କଲା ପରଠୁ କେମିତି ବଦଳି ଯାଇଛୁ। ପ୍ରିୟାଟା ମୋର କେତେ ଭଲ ଝିଅ। ହେଲେ ସେ ଡାହାଣୀଟା ତୋ ଜୀବନରେ ଆସିଲା ଦିନଠୁ ତୁ ଏମିତି ଅବାଟକୁ ଚାଲି ଯାଇଛୁ। ସେ ହିଁ ତୋ ବର୍ବାଦୀର କାରଣ।
ନାଇଁ ବାପା, ତମେ ଯାହା କହିବା କଥା ମତେ କୁହ, କିନ୍ତୁ ତମେ କିଛି ବି କୁହନି, କିଛି କୁହନି।
କହିବି, ଅଲବତ କହିବି। ସେଇଟା ଗୋଟାଏ ଡାହାଣୀ, ସେ ହିଁ ତୋତେ ବାଟରୁ ଅବାଟକୁ ନେଇଯାଇଛି। ତୋର ଏ ଅବସ୍ଥା ପାଇଁ କେବଳ ସେ ପ୍ରୀତି ହିଁ ଦାୟୀ।
ସାର୍, ଆପଣ ମତେ ବିନା କାରଣରେ ଭୁଲ ବୁଝୁଛନ୍ତି।
ଏଇ, ତୋରି ପାଇଁ ମୋ ପୁଅଟା ଆଜି ବାଟରୁ ଅବାଟକୁ ଚାଲି ଯାଇଛି। ତୋରି ପାଇଁ ମୋ ସୁନା ଭଳି ପୁଅଟା ଆଜି ଜଳି ପୋଡ଼ି ଅଙ୍ଗାର ହେଇଯାଇଛି, ପାଉଁଶ ପାଲଟି ଯାଇଛି ସେ।
ଚୁପ୍ ରୁହନ୍ତୁ, ଚୁପ୍ ରୁହନ୍ତୁ ଆପଣ।
ରହିବି। ଯୋଉ କଥାଟା ସତ, ସେ କଥାଟା ତ ମୁଁ କହୁଛି। ପ୍ରୀତିର କିଛି ଦୋଷ ନାହିଁ। ଏଇ ଯୋଉ ଝିଅର ମା ମଧୁଶାଳାର ରାଣୀ ମହୁମାଛି, ଯାହା ପାଇଁ ଶହ ଶହ ପୁରୁଷ ଆଜି ପଛ ମାଡ଼ିଲା, ତା ଝିଅ ମୋ ପୁଅକୁ ମଦ୍ୟପ କରିବାଟା ସ୍ୱାଭାବିକ।
ମାଷ୍ଟ୍ରେ!
ହଁ।
କହୁଛି, ଆପଣ ଟିକେ ଚୁପ୍ ରୁହନ୍ତୁ।
ଏ ସୁରଙ୍ଗ, ତୁ କହ, ମୁଁ ଯାହା କହୁଛି କଣ ଭୁଲ କହୁଛି? ତୋ ସ୍ତ୍ରୀଟା ତୋତେ ଛାଡ଼ି ଦେଇ ଏଇ ସହରରେ ଦେହ ବେପାର କରୁଛି, ଏ କଥାଟା କଣ ଭୁଲ? ତୋ ଝିଅଟା ଗୋଟେ ବେଶ୍ୟାର ଝିଅ, ଏ କଥାଟା କଣ ଭୁଲ? ଏବେ ବି ତୋ ସ୍ତ୍ରୀଟା ଏଇ ସହରର ଜଣେ ଖାଜନାର ବେଶ୍ୟା, ଏ କଥାଟା କଣ ମିଛ?
ବାପା, ମଉସା, ଆପଣ କେତେ ଦିନ ଏଠି ଚାଲି ଯାଆନ୍ତୁ। ମୁଁ ହାତକୁ ହାତ ଯୋଡୁଛି, ଆପଣ ଏଠୁ ଚାଲି ଯାଆନ୍ତୁ।
କୁହ ବାପା, ସତ କହିଦିଅ ବାପା। ସାର୍ ଯାହା କହିଲେ କଣ ସେ କଥା ସତ? କୁହ ବାପା, କୁହ। ବାପା, ତମେ ଚୁପ୍ ହେଇ ରହିଲ କାହିଁକି? ମୁଁ ପରା ତମକୁ କଣ ପଚାରୁଛି? କୁହ ବାପା, କୁହ।
ପ୍ରୀତି, ତମେ
ଚୁପ୍ ରୁହ ସତ୍ୟ। ବାପା, ତମେ ପରା କହୁଥିଲ ମୋ ମା ମତେ ଜନ୍ମ କରି ସେ ମରି ଯାଇଥିଲା।
ତାକୁ ଖାଲି
ମୋ ମା ଝିଅ ତ ସତରେ କଣ ଗୋଟେ ବେଶ୍ୟାର ଝିଅ? ମୋ ଦେହରେ ବେଶ୍ୟା ରକ୍ତ ପ୍ରବାହିତ ହଉଛି? କୁହ ବାପା, କୁହ ବାପା, କୁହ। ତମେ ଚୁପ୍ ହେଇ ରହିଲ କାହିଁକି? ତମକୁ ମରି ହବ।
ହଁ ରେ ମା, ଏ କଥା ସତ।
କହିଦିଅ ବାପା, କହିଦିଅ ତମେ। ମୋ ମା ଜନ୍ମ କରି ଆର ପାରିକୁ ଚାଲି ଯାଇଛି। ମୁଁ ଗୋଟେ ବେଶ୍ୟାର ଝିଅ ନୁହେଁ। ଏ କଥା ଶୁଣିଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି। ତମେ କୁହ ବାପା, ମୁଁ ହଉଛି ଗୋଟେ ଅଳିଆ ଗଦାର କୀଟ। ସତରେ ଏ ସମାଜର ଅଳିଆ ଆବର୍ଜନାକୁ ସଫା କରିବି କେମିତି? କେମିତି ମୁଁ ସଂଗ୍ରାମ କରିବି? କେମିତି ମୁଁ ବିପ୍ଳବ କରିବି? କେମିତି?
ପାରିବ ପ୍ରୀତି, ତମେ ନିଶ୍ଚୟ ପାରିବ। ଦେଖିବ, ତମେ ଯାହା କରିପାରିବ ସେ କାମ କେହି କରିପାରିବେନି। ଆଉ ତୁମ ପାଇଁ ଦିନେ ସହର ନିଶାମୁକ୍ତ ସହର ପାଲଟିଯିବ। ସମସ୍ତେ ତମକୁ ଜୟ ଜୟକାର କରିବେ। ଏ ବିଶ୍ୱାସ ମୋର ତମ ଉପରେ ଅଛି।
ବାह ସତ୍ୟ ବାହ, ତମେ ମୋ ଅଭିଶପ୍ତ ଅତୀତର ଖୁବ ଫାଇଦା ଉଠେଇଲ। ତମେ ମୋ ଦୁର୍ବଳତାର ଠିକ ସୁଯୋଗ ନେଲ।
ପ୍ରୀତି, ସବୁ ଜାଣିଶୁଣି ତମେ।
ଓ, ଏଇଥିପାଇଁ ତାହେଲେ ତମ ପ୍ରେମିକାର ଅଭିନୟ କରିବା ପାଇଁ କହିଥିଲି, କାହିଁକି ନା ତୁମେ ମୋ ମାର ଅତୀତ ଜାଣିଥିଲ। ଆଉ ସେଇଥିପାଇଁ ତମେ ଶୁଭମ ଆଉ ତମ ବାପାଙ୍କ ଆଗରେ ମତେ ସବୁଦିନ ପାଇଁ କଳଙ୍କିନୀ ସଜେଇଦେଲ। କହିଥିଲ ମୋ ମା ଗୋଟିଏ ବେଶ୍ୟା ବୋଲି। କିନ୍ତୁ ବାପା ମତେ ମିଛ କହିଲେ ଆଉ ସାର୍ ମତେ ମୋ ଔକାତ ଦେଖେଇଦେଲେ। ଆଉ ତମେ ବନ୍ଧୁ ମୋ ସହିତ ବେଶ ଭଲ ଖେଳିପାରିଲ।
ଆରେ ମା, ମୁଁ ତତେ ସବୁ ସତ କଥା ଲୁଚେଇଥିଲି ରେ। ତୁ ମତେ କ୍ଷମା କରିଦବୁ ରେ ମା, ସବୁ ଦୋଷ ମୋର।
ନାଇଁ ପ୍ରୀତି, ମଉସାଙ୍କର କିଛି ଭୁଲ ନାହିଁ। ସବୁ ଦୋଷ ମୋର। ମୁଁ ତମକୁ ଏସବୁ କରିବା ପାଇଁ ବାଧ୍ୟ କରିଥିଲି।
ନାଇଁ ସତ୍ୟ, ଦୋଷ ତମର ନୁହେଁ କି ଦୋଷ ମୋ ବାପାର ନୁହେଁ। ଦୋଷ ହଉଛି ମୋ ହାତ ରେଖା ଟାଣିଥିବା ସେଇ ଉପରବାଲାର। ମୁଁ ତ ହଉଛି ଗୋଟେ ଅଳିଆ ଗଦାରେ ଜନ୍ମ ହେଇଛି, ଅଳିଆ ଗଦାରେ ଫୁଟି ଅଳିଆ ଗଦାରେ ଝଡ଼ିଯିବା ପାଇଁ। ପ୍ରେମିକର ପ୍ରେମିକା ହବାକୁ ନୁହେଁ, କି ବାପାର ଝିଅ ହବାକୁ ନୁହେଁ, କି ବନ୍ଧୁର ବାନ୍ଧବୀ ହବାକୁ ନୁହେଁ।
ଏ ମା, ସବୁ ଦୋଷ ମୋର, ତୁ ମତେ କ୍ଷମା କରିଦବୁ ରେ ମା, ସବୁ କ୍ଷମା କରିଦବୁ।
ନାଇଁ ବାବା, ତମର କିଛି ଭୁଲ ନୁହେଁ। ସବୁ ଭୁଲ ହଉଛି ମୋ ଜନ୍ମ କଲା ମାର।
ଆରେ, ତୁ ଯେତେ ଚେଷ୍ଟା କଲେ ତୁ ସେଠି ପହଞ୍ଚି ପାରିବୁନି।
ମୁଁ ଯିବି ବାପା। ଯୋଉଦିନ ତା ପାଖରେ ପହଞ୍ଚିବି, ସେଦିନ ନିଶ୍ଚୟ ମୁଁ ତମ ପାଖକୁ ଫେରି ଆସିବି। ସତ କହୁଛି ବାପା। ଆସୁଛି ସତ୍ୟ। ତମ ପାଖରେ କରିଥିବା ମିଛ ଅଭିନୟର ମୂଲ୍ୟ ତମ ବାପା ମତେ ବେଶ ଭଲ ଭାବରେ ଫେରେଇ ଦେଲେ।
ମା, ତୁ ସେଠିକି ଯାନି, ଯାନି ମା, ତୁ ସେଠିକି ଯା। ମୋ ସ୍ତ୍ରୀର ମୁଁ ଯୋଗ୍ୟ ସ୍ୱାମୀ ହୋଇପାରିଲିନି ବୋଲି ସେ ମତେ ଛାଡ଼ି ଦେଇ ଚାଲିଗଲା। ଆଜି ଆପଣମାନେ ମୋ ଝିଅ ଆଗରେ ମତେ ଅଯୋଗ୍ୟ ବାପା ସଜେଇଦେଲେ, ଅଯୋଗ୍ୟ ବାପା ସଜେଇଦେଲେ। ଛାଡ଼ିବିନି, ଛାଡ଼ିବିନି ମାଷ୍ଟର। ମୋ ଝିଅକୁ ଏଠୁ ତଡ଼ି ଦେଲନି ଯେ ତା ଛାତିକି ଗୋଟେ ଗୋଇଠା ମାରିବ। ଆଉ ମୋ ଗୋଇଠାଟା ତମ ଛାତିକି ନୁହେଁ ମାଷ୍ଟର, ତମ କଲିଜା ଫଟେଇ ଦବ, ଫଟେଇ ଦବ ମାଷ୍ଟର।
ବାପାଙ୍କ ପାଇଁ ମୁଁ ଆପଣଙ୍କ ନିକଟରେ ଭୁଲ ମାଗୁଛି। ଆପଣ ଏଠୁ ଚାଲି ଯାଆନ୍ତୁ। କିନ୍ତୁ ମୁଁ ବୁଝେଇ ମଉସା, ଆପଣ ଏଠୁ ଚାଲି ଯାଆନ୍ତୁ।
କଣ କହୁଥିଲେ ମାଷ୍ଟର? ମୋ ଝିଅ ପାଇଁ ତମ ପୁଅଟା ବାଡ଼ିରୁ ଅବାଡ଼ିକୁ ଚାଲିଗଲା? ମୋ ଝିଅ ପାଇଁ ତମ ପୁଅଟା ମଦ୍ୟପ ହେଇଗଲା, ମଦ୍ୟପ।
ହଁ, ହେଇଗଲା। ତୋ ଝିଅ ପାଇଁ ମୋ ପୁଅଟା ଆଜି ମଦ୍ୟପ ହେଇଗଲା। ଏ କଥାର ସାକ୍ଷୀ ନିଜେ ମୁଁ। ମୋ ପୁଅର ଏ ଅବସ୍ଥା ପାଇଁ କେବଳ ତୋ ଝିଅ ହିଁ ଦାୟୀ।
ବରଂ କୁହ, ମୋ ଝିଅ ସକାଶେ ତମ ପୁଅ ବଞ୍ଚିଛି। କାହିଁ, ମୋ ଝିଅ ମତେ ସବୁ କହିଛି, ମୁଁ ସବୁ ଜାଣିଛି, ସବୁ ଜାଣିଛି।
କହିଲ, ତୋ ଝିଅ ପାଇଁ ମୋ ପୁଅଟା ଆଜି ଯାଏ ବଞ୍ଚିଛି? ତୋ ଝିଅ ପାଇଁ ମୋ ପୁଅଟା ଆଜି ମଦ ପିଇ ପିଇ ଅଧାମରା ହେଇଗଲାଣି, ଅଧାମରା ହେଇଗଲାଣି ସେ।
ସେ ଅଧାମରା କାରଣଟା କଣ ଜାଣିଛନ୍ତି ମାଷ୍ଟର? ସେ ଅଧା ଦରମରା କାରଣ ହଉଛି ତମ ପୁଅକୁ ବ୍ଲଡ କ୍ୟାନ୍ସର। ଏଥର କୁହ, ମୋ ଝିଅ ଦାୟୀ ନା ଆଣ୍ଠୁପୁଆ ହବାକୁ ଯାଉଛ କାହିଁକି? କାଲି ତ ମୋ ଝିଅ ମୋ ପାଖକୁ ଫେରି ଆସିବ, ହେଲେ ତମ ପୁଅ ଥରେ ତମ ପାଖରୁ ଚାଲିଗଲେ ଆଉ ଫେରିବନି ମାଷ୍ଟ୍ରେ। ତମେ ତାକୁ ଝୁରି ଝୁରି ମରିବ ମାଷ୍ଟ୍ରେ, ମରିବ, ହଁ ମରିବ, ଝୁରି ଝୁରି ମରିବ।
ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି ବାପା, ତମକୁ ଛାଡ଼ି କୁଆଡ଼େ ମୁଁ ଯିବିନି, କେବେ ଛାଡ଼ି ଯିବିନି, କେବେ ଯିବିନି।
ବେଇମାନ! ତୁ ଗୋଟାଏ ବେଇମାନ! ତୁ ଗୋଟାଏ ସ୍ୱାର୍ଥପର! ତୁ ଗୋଟାଏ ଧୋକାବାଜ! ଧୋକାବାଜ ତୁ! ଆରେ, ଜଣେ ତ ସାତ ଜନ୍ମକୁ ସାଥୀ ହୋଇ ହାତ ଧରି ବାଟେ ଚାଲିବ ବୋଲି କଥା ଦେଇ ଅଧା ବାଟରୁ ହାତ ଛାଡ଼ି ଦେଇ ଚାଲିଗଲା। ଆଉ ଜଣେ ତୁ କାନ୍ଧରେ ମଶାଣିକୁ ନବୁ ବୋଲି ପ୍ରତିଶ୍ରୁତି ଦେଇ ଆସିଲୁ। ଏବେ କହୁଛୁ କଣ ନା ବାପା, ମୁଁ ତମ କାନ୍ଧରେ ମଶାଣିକୁ ଯିବି। ଆରେ, ତୁ ଗୋଟାଏ ବେଇମାନ, ତୁ ଗୋଟାଏ ସ୍ୱାର୍ଥପର, ତୁ ଗୋଟାଏ ଧୋକାବାଜ, ଧୋକାବାଜ।
ତମେ ମତେ ଆଉ ଭଲ ପାଅନି ବାପା। ମରିବାକୁ ମୋର ଡର ନାହିଁ, ଖାଲି ଏତିକି।
ଭାବିକି ଡର ଲାଗୁଛି ଯେ ମୋ ବାପାକୁ ମୁଁ ଆଉ ଦେଖିପାରିବିନି।
ପାଗଳା, ତୁ ସେମିତି କହି ମୋ ଛାତିକୁ ଫଟେଇ ଦେଲା ରେ ପୁଅ। ତୁ ମୋ ଛାତିଟାକୁ ଆଉ ଫଟେଇ ଦେଲା। ଆରେ, ମୋ କଲିଜାଟା ପରା ରକ୍ତ ମାଂସରେ ତିଆରି, ତୋ ପଥର ନୁହଁ। ତୁ ଆଉ ଏ ବୟସରେ ମତେ ତୁ ଆଉ ଏତେ କଷ୍ଟ ଦେନା। ସହିପାରିବିନି ମୁଁ, ମରିଯିବି।
ତମେ ମତେ ଆଉ ଘୃଣା କରି ବାପା, ଗାଳି କର, ଘୃଣା କର ମତେ, ମାର ମାର, ଠିକ ଯେମିତି ମୋ ସାଙ୍ଗ ଶୁଭମ ମତେ ଘୃଣା କରେ, ମୋ ପ୍ରିୟା ମତେ ଘୃଣା କରେ, ଘୃଣା କରେ ମତେ।
ଆରେ ଦୈବ, ତୁ ଏ କଣ କଲୁ? କାହିଁକି ଏ ଯନ୍ତ୍ରଣା?
ସେଇ କାଳ ଯମ ମୋର ଦାରୁଣରେ ନ ଜାଣଇ ସୁଖ ଦୁଃଖ।
ଆରେ ଦୈବ, ମୋ ଭାଗ୍ୟରେ କଣ ଏତେ ଦୁଃଖ ଥିଲା?
ବାଛି କଞ୍ଚା ରଖିବ ବାଛିଲା ଯମଟି ଦାରୁଣ ଦୁଃଖ।
କାହିଁକି ବଞ୍ଚିବି ମୁଁ? ଆଉ କାହା ପାଇଁ ବଞ୍ଚିବି? କାହା ପାଇଁ?
ଆସିବାର ବେଳ ଏକାରେ କୁମର, ଗଲା ବେଳେ ଯିବୁ ଏକା।
କାହିଁକି ଏ ଧର୍ମଦଣ୍ଡ? କହରେ ଧର୍ମ, ମୋ ପ୍ରଶ୍ନର ଉତ୍ତର ଦିଏ।
ସେଇ ବାପା, ସେଇ ଧର୍ମ। ମଲେ ତୋ ସଙ୍ଗେ ଜଣେ କେ ନ ଯିବେ, ଧର୍ମ ଥିଲେ ହବ ସଖା।
ଏ ପାଗଳା, ମୁଁ ସେଦିନ ତୋତେ ବୁଝିପାରିଲିନି, ତୋତେ ମୁଁ ସେଦିନ ବୁଝିପାରିଲିନି। ଆରେ, ପ୍ରିୟାଠାରୁ ତୋତେ ଅଲଗା କରିଦେଇ ଶୁଭମ ସହ ପ୍ରିୟାକୁ ବାହା ଦେଇ ତୁ ମସ୍ତ ବଡ଼ ଭୁଲ କରିଦେଇଛୁ। ପାପ କରିଥିବୁ।
କିଛି ଭୁଲ
ପାପ କରିଥିବୁ।
କିଛି ଭୁଲ କରିନ ତମେ, କିଛି ବି ପାପ କରିନ ବାପା। ମୋ ଡଙ୍ଗାଟା ପରା ଭାଙ୍ଗିଗଲାଣି। ଡଙ୍ଗାରେ ଡଙ୍ଗାଏ ପାଣି, ନିଜେ ଢଳି ଯାଉଛି ଟଳମଳ, କୋଉ ବାଟ କି ଦବ ଉତ୍ତର? ଏତେ ପରେ ତମେ କୁହ ବାପା, କାହିଁକି ଗୋଟେ ବାପା ମା ସେଉଟ ଝିଅକୁ ଆଣି ମୋ ବେକରେ ବାନ୍ଧି ଦେଇଥାନ୍ତି, ଆଉ ମୁଁ ମରିଗଲା ପରେ ଏ ଦୁନିଆ ଲୋକ କହିଥାନ୍ତେ, ଭୁଲ କଲା ଏ ସତ୍ୟ ସାମନ୍ତରାୟ, ଭୋଗୁଛି ପ୍ରିୟା ଦାସ।